ଆମର ଦୁଇ ଜଣ ଯିଏକି MP ପ୍ରତିନିଧି ଏବଂ MLA ପ୍ରତିନିଧି ଦୁଇ ଜଣ ହଙ୍ଗର ଷ୍ଟ୍ରାଇକ୍ରେ ବସିବା ପାଇଁ ଧାର୍ଯ୍ୟ କରିଛନ୍ତି। ଆଉ ମୁଁ ତାଙ୍କୁ ଆଜି ଧନ୍ୟବାଦ ଦେବି ଯେ ଏଇ ହେମଗିରି ରୋଡ଼ ପାଇଁ, ଆମର ଡୁଡ଼କାଠୁ ନେଇକି ଆମର ଟପରିଆ ଯାଏ ରୋଡ଼ ଯେଉଁ ଖରାପ ଅଛି, ତା ପାଇଁ ସେ ଦୁଇ ଜଣ ଆମେ ଜୀବନ ଦେବୁ କହିକି ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୋତେ ଦୁଃଖ ବି ଲାଗୁଛି ଏବଂ ସେଇ ଦୁଃଖକୁ ସାମ୍ନା ମଧ୍ୟ କରିବାକୁ ପଡ଼ୁଛି, ଯେଉଁଟାକି ସରକାରଙ୍କର ଯେଉଁ ପ୍ରକାର ନିଷ୍ପତ୍ତି ଏବଂ ଯେଉଁ ପ୍ରକାର ଲୋକଙ୍କୁ ବାରମ୍ବାର ଯେଉଁ ଆଶା ଦେଇକିରି ଏତେ ବର୍ଷ ଯାଏ ଲୋକ ଏଠି ଯେତିକି ଗାଢ଼ା ଅଛି ଏଇ ରୋଡ଼ର ଦେଖିଲେ ଲୋକ ନିଜେ ବୋଧେ ତ କ'ଣ କରିବେ, କିନ୍ତୁ ଅନେକ ଆକ୍ସିଡେଣ୍ଟ ହୋଇଛି, ଅନେକ ଲୋକ ଜୀବନ ଦେଇଛନ୍ତି ଏଇ ରୋଡ଼ରେ। ଦୁଃଖ ଲାଗୁଛି, ସେ ରୋଡ଼ ରାସ୍ତାରେ ଯାଇ ମଧ୍ୟ ହେଉନି। ମୁଁ ଯେତେବେଳେ 2014 ଏଇଠୁ ବିଧାୟିକା ହିସାବରେ ମୁଁ ବିଧାନସଭା ଗଲି, ସେଇ ସମୟରେ ମଧ୍ୟ ମୁଁ ବିଧାନସଭାରେ ମଧ୍ୟ ଉପସ୍ଥାପନା କରିଛି ଏଇ ରୋଡ଼ ପାଇଁ, କିନ୍ତୁ ହେଲେ ବି ତାକୁ ସରକାରଙ୍କ କାନ ଯାଏ ବୋଧେ ହୁଏତ ପହଞ୍ଚି ନାହିଁ, ମୁଁ ଯେତିକି ଅନୁଭବ କରୁଛି। ଦୁଃଖର ବିଷୟ ଯେ ସରକାରଙ୍କୁ କେଉଁ ଜାଗା ପାଖରେ କହିଲେ ସରକାର ଶୁଣନ୍ତି, ମୁଁ ସେଟା ମଧ୍ୟ ପଚାରିଛି ସରକାରଙ୍କୁ, ବାଚସ୍ପତି ମହୋଦୟଙ୍କୁ, ଯେ ଏଇ ବିଧାନସଭାରେ ଯଦି କହିଲା ପରେ ବି ଯଦି କୌଣସି ସମାଧାନ ହେଉନି, ତାହେଲେ କେଉଁ ଜାଗାରେ କହିଲେ ହୁଏ, ତା ଜାଗାଟା ହେଲେ ଆପଣମାନେ କୁହନ୍ତୁ। ମୁଁ ଏଇ କ୍ୱେଶ୍ଚନ୍ ମଧ୍ୟ କରିଛି। ଦୁଃଖ। ଆଉ ଆମର ଆଜି ଅନେକ ଏଠି ସମର୍ଥକ ଭାଇମାନେ ଭଉଣୀମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ମଧ୍ୟ ତାଙ୍କ ନିଜ ନିଜ କାମ ଧନ୍ଦା ଛାଡ଼ିକି ଆଜି ଏଇଠି ଏଇ କରୋନା ସମୟରେ ମଧ୍ୟ ଆମେ ଜୀବନକୁ ଆଉ ନ ଭାବିକି ଆମେ ଆଜି ଏଇଠି ପଦକ୍ଷେପ ନେବା ପାଇଁ ଆମେ ନିଶ୍ଚୟ କଲୁ। କାହିଁକି ନା ଅନେକ ଦିନ ଏମିତିଆ ଦେଖି ଦେଖି ଆମର ଆଖି ଆଉ କାନ ମାନେ ନାହିଁ ଭଳିଆ ଲାଗୁଛି। ତ ଆଜି ସମସ୍ତଙ୍କୁ ଆଉ ଥରେ ଶେଷରେ ଧନ୍ୟବାଦ ଦେଇ, ଆମେ ଯେତିକି ଦିନ ଯାଏ ସରକାରଙ୍କ କାନ ନାକ ନ ଶୁଣେ, ଆଖି ନ ଦେଖେ, ସେଇ ଦିନ ଯାଏ ଏଠି ଆମେ ଭୁକ ହଡ଼ତାଳରେ ଆମେ ବସିଛୁ। ଧନ୍ୟବାଦ, ଜୟ ହିନ୍ଦ।
ଏବେ ପୁଣି ଶୁଣିବାକୁ ପାଇଲୁ 132 କୋଟି ଟଙ୍କା ସାଙ୍କସନ୍ ହେଇଛି, ଆଉ ସେଟା କେଉଁଥିପାଇଁ ଏପ୍ରୁଭାଲ୍ ହେଉନି, କାହିଁକି ଟେଣ୍ଡର ହେଉନି, ଆମେ ତ ଜାଣିପାରୁନୁ। ସେଇ ଟେକ୍ନିକାଲ କ'ଣ ଅସୁବିଧା? ଚିଫ୍ ଇଞ୍ଜିନିୟର PWD ବାଲା ପଠେଇଛି, ସେ ତାର ଗଲା, ପୁଣି କେମିତି ବ୍ୟାକ୍ ହେଲା, କ'ଣ ହେଲା? ସେଇଥିପାଇଁ ଆମକୁ ଦରକାର ରୋଡ଼। ଆମେ ରୋଡ଼ ଯେତେ ଦିନ ଯାଏ ହେବନି, ଆମର ଏଇ ଅନଶନ ଭାଙ୍ଗିବୁ ନାହିଁ।
ଆମେ ଶୁଣିବାକୁ ପାଇଲୁ ଯେ MCL 132 କୋଟି ଟଙ୍କା ଜମା କରିଛି, କିନ୍ତୁ ରାଜ୍ୟ ସରକାର କୌଣସି ପ୍ରକାର ଟେଣ୍ଡର ପ୍ରକ୍ରିୟା କରି କାମକୁ ଆଗେଇ ନେବାକୁ ଚାହୁଁନାହାନ୍ତି।
ଯେ ଯଦି ଆଜ ଇ ଷ୍ଟ୍ରାଇକ୍ଟା ଯଦି ସକ୍ସେସ୍ ନାଇଁ ହେଲା ବେଲେ ଆମେ ଭାବୁଛୁ ଯେ ଇତାର ପରେ କୌଣସି ପ୍ରକାର ଇ ରାସ୍ତା ଲାଗି ଆଉ ଷ୍ଟ୍ରାଇକ୍ ହେଇ ନାଇପାରେ। ସରୋଜ ଭାଇ ନିଜେ ଘୋଷଣା କରୁଛନ୍ ଯେ ମୋର ଲାଷ୍ଟ ପଛେ ନୁ ଉତରବା, କିନ୍ତୁ ଜବ ତକ୍ କାମ ନେବା ମୁଇଁ ମାନେ ଇନୁ ନି ଉଠେ। ତ ଯଦି ସେତ୍କି ସେ କହିପାରୁଛନ୍, ତ ଅଞ୍ଚଳବାସୀ ଯଦି ତାଙ୍କର ଲାଷ୍ଟ ଅଫରକେ ଯାଉଛୁ ବେଲେ ସମସ୍ତେ ଘରୁ ଗୋଟେ ଗୋଟେ ପର୍ରା କପଡ଼ା ନେଇକିନି ରେଡ଼ି ରଖୁଛୁଁ। ଆମେ ଯଦି ଦଲାଲ ହେଇଥିମୁ ବେଲେ ରୋଡ଼କେ ଆମେ ଛାଡ଼ିଦେମା, ଜବ ତକ୍ ଷ୍ଟ୍ରାଇକ୍ ମାନେ କଲ୍ଡ ଅଫ୍ କରମୁ।
ବଡ଼ ଦୁଃଖ ଲାଗ୍ସି, କାହିଁ 30 ବର୍ଷ ହେଇଗଲା ହେଲେ ବି ଆମକେ ସରକାର ସବୁବେଳେ ଖାଲି ହାତୀ ଦେବି ଘୋଡ଼ା ଦେବି ମୋ ପାଇଁ ଖାଲି ବଜେଇ ଦେ ରକମର ସେ ମିଥ୍ୟା ପ୍ରତିଶ୍ରୁତି ଦେଇକିରି, ଅନେକ ସମୟରେ ତ ସେ ଗୁଣ୍ଡା ଲଗେଇକିରି ତାର ମୁଷ୍ଟିମେୟ ଯେଉଁମାନେ ବ୍ୟବସାୟୀ ଅଛନ୍ତି ବା ମୁଷ୍ଟିମେୟ ଗୋଷ୍ଠୀ ଯେଉଁ ଅଛନ୍ତି ତାଙ୍କୁ ଲଗେଇକି ଆମର ସେ ଷ୍ଟ୍ରାଇକ୍ର ଭଣ୍ଡୁର କରିଛି। ଏଇଟା ଆଜିକାର ଏଇ ଷ୍ଟ୍ରାଇକ୍ଟା ପ୍ରଥମ ନୁହଁ, ୟା ଆଗରୁ ଅନେକ ଥର ଏଇ ଷ୍ଟ୍ରାଇକ୍ ଆମେ ଏଠି ଅନୁଷ୍ଠିତ କରିଥିଲୁ, କିନ୍ତୁ ଏମିତି ବିଭିନ୍ନ ପ୍ରକାର ଚାପ ପ୍ରୟୋଗ କରିକିରି ସେ ଆମର ସେ ହରତାଲଟା ସବୁକୁ କୃତକାର୍ଯ୍ୟ ହେବା ଲାଗି ସେ ଦେଇ। କିନ୍ତୁ ଆଜି ଏ ମଞ୍ଚରୁ ମୁଁ ଆମର ଏଇ ଓଡ଼ିଶା ସରକାରକୁ ମୁଁ କହିବାକୁ ଚାହେଁ ଯେ ସେ ତାଙ୍କର ସେ ପ୍ରତିଶ୍ରୁତିରେ କେବେ ବି ଆମେ ଆଉ ନି ଠକି ହଉ। ଯେତେ ଦିନ ଯାକର ଏଇ କାମର ଇନେ ଶୁଭାରମ୍ଭ ନି ହେବା, ଆମର ଆଖିରେ ନି ଦେଖମୁ, ସେତେ ଦିନ ଯାକର ଆମର ଏ ଭୁକ ହରତାଲ ଏଠୁ ଚାଲୁ ରହିବା।
ରୋଡ ରାସ୍ତାର ସୁବିଧା ହେବା, ସ୍କୁଲ କଲେଜର ସୁବିଧା ହେବା, ହସ୍ପିଟାଲର ସୁବିଧା ହେବା, ଯେନ୍ ଆଶା ନେଇକରି ଏଡ଼େ ବଡ଼ ମାଇନ୍ସଟେ ଖୁଲବାର ଲାଗି ସରକାରକେ ଦାବି ଜଣେଇଥିଲେ, ସେ ଆଶା ଆଜି ସବୁ ନିରାଶ ହେଇକରି ପଡ଼ିଛେ। ଦୀର୍ଘ 27 ବର୍ଷ ଆମର ହେମଗିର ବ୍ଲକରେ ଏସିଆ ମହାଦେଶର 2 ନମ୍ବର କୋଇଲା ଖଣି ହେଲା ପରେ ବି ଆମର ଏରିଆରେ କିଛି ବି ଡେଭଲପମେଣ୍ଟ କାମ ଗୁଟେ ବି ହେଇନି। ଆମର ହେମଗିର ବ୍ଲକର ପଇସା ଶହ ଶହ କୋଟି ଟଙ୍କା ଓଡ଼ିଶାର ସବୁ କୋଣ ଅନୁକୋଣରେ ଖର୍ଚ୍ଚ ହଉଛେ। ଭାରତର ଅନେକ ଜାଗାରେ ପଇସା ସବୁ ଖର୍ଚ୍ଚ ହେଇକିରି ପାର୍କ ବନୁଛେ, ରାସ୍ତା ବନୁଛେ, ଷ୍ଟାଡିୟମ ମାନ ବନୁଛେ, ଆଉ ସେନେ ଲେଖା ହଉଛେ ଯେ ଡୋନେଟ୍ ବାଇ MCL।
ଖାଲି ଏଠି ବସିଲେ ମଧ୍ୟ ଷ୍ଟ୍ରାଇକ୍ଟା ସଫଳ ହେବ ତାହା ନୁହେଁ, ଅଞ୍ଚଳବାସୀ ତାଙ୍କ ଆଡ଼ୁ ମଧ୍ୟ କିଛି ଚେଷ୍ଟା କରିବା କଥା। ଏଠି ଖାଲି ଷ୍ଟ୍ରାଇକ୍ରେ ଦୁଇ ଭାଇ, ଆମର ଦୁଇ ଜଣ ଭାଇ ଯଦି ବସିବେ ଆଉ ଅଞ୍ଚଳବାସୀ ଚୁପଚାପ ରହିବେ, ତାହେଲେ ଏ ଷ୍ଟ୍ରାଇକ୍ଟା କେବେ ସଫଳ ହେବ ବୋଲି ମୁଁ ଆଶା କରୁନି। ସେଥିପାଇଁ ଅଞ୍ଚଳବାସୀ ମୋର ଅନୁରୋଧ, ସେମାନେ ତାଙ୍କ ଆଡ଼ୁ ମଧ୍ୟ କିଛି କରନ୍ତୁ। କାରଣ ଏ ଗାଡ଼ି ଚାଲିବା ଦ୍ୱାରା ଯେଉଁ ଡଷ୍ଟ ଉଡ଼ୁଛି, ସେଥିରେ ସ୍କୁଲ ଛୁଆମାନେ ମଧ୍ୟ ବେମାର ହେଉଛନ୍ତି, ଗର୍ଭବତୀ ଶିଶୁ, ଗର୍ଭବତୀ ମହିଳାମାନେ ମଧ୍ୟ ଏହାର ଶିକାର ହେଉଛନ୍ତି। ଏହା ପ୍ରଶାସନ ସବୁ ଜାଣୁଛି, କିନ୍ତୁ ଜାଣି ମଧ୍ୟ ସେ ଚୁପଚାପ ରହୁଛି। କାରଣ ଏ ରାସ୍ତାରେ ଗାଡ଼ି ଚାଲିଲେ ସରକାର ମଧ୍ୟ ଲାଭବାନ ହେଉଛନ୍ତି ଆଉ କିଛି ବିଶିଷ୍ଟ ବ୍ୟକ୍ତି ମଧ୍ୟ ଲାଭବାନ ହେଉଛନ୍ତି। ତେଣୁ ମୋର କହିବା କଥା, ଜନସାଧାରଣ ଏ ବିଷୟରେ ଟିକେ ଧ୍ୟାନ ଦେଇ କେମିତି ହେଲେ ଏଇ ଷ୍ଟ୍ରାଇକ୍ଟା ସଫଳ ହେବ ସେଥିରେ ସହଯୋଗ କରନ୍ତୁ।
କିଛି ଦିନ ପୂର୍ବେ ଆମେ ବି ଆନ୍ଦୋଳନ କରିଥିଲୁ, 2 ମାସର ସମୟ ନେଇଥିଲେ, 2 ମାସ ଭିତରେ କାର୍ଯ୍ୟ ଆରମ୍ଭ ହେବା କହିଥିଲେ, ଯେନ୍ଟାକି ଫେବୃଆରୀ ମାସନୁ, ଫେବୃଆରୀନୁ ମାର୍ଚ୍ଚ ଏପ୍ରିଲକେ ସେମାନେ କାର୍ଯ୍ୟ ଆରମ୍ଭ କରବାର କଥା। କିନ୍ତୁ ପ୍ରଶାସନର ଦୁର୍ବଳତା କିମ୍ବା ସରକାରମାନଙ୍କର ଅବହେଳା ଯୋଗୁଁ ଆଜ ଇ କାର୍ଯ୍ୟକ୍ରମ ଫିନ୍ ଥରେ କରବାର୍ ଲାଗି ପଡ଼ୁଛେ, ଆଉ ସେମାନେ ରୋଡ଼ ସମସ୍ୟା ପ୍ରତି କେନ୍ସି ପ୍ରକାର କାମ କାର୍ଯ୍ୟକ୍ରମ ନାଇଁ କରବା। ଆଉ ଏ ରାସ୍ତା କେବେ ହେବା, ଆଉ ଏ ରାସ୍ତା ପ୍ରତି ଯେନ୍ ପ୍ରକାର ଅବହେଳା କରାଯାଉଛି, କାହାର ପ୍ରେସର ଅଛି ଆଉ କିଏ ଏଥିର୍ ଲାଗି ଦାୟୀ, ଏଇଟା ଗୋଟେ ବଡ଼ ପ୍ରଶ୍ନ। ଆଉ ମୁଇଁ ଅନୁରୋଧ କରିବି, ଯେନ୍ ଆମର ଆଜି ଅନଶନରେ ବସିଛନ୍, ଏଠାନେ ପ୍ରଶାସନ ଆସବା ଆଉ ଇତାର ପୁରା ଦୀର୍ଘସ୍ଥାୟୀ ସମାଧାନ ବା ସ୍ଥାୟୀ ସମାଧାନ ନିଶ୍ଚିତ ଭାବରେ ଏଇଠାନେକା ଲିଖିତ ଭାବେ ଦେବେ, ଆଉ ତାରପରେ ଆନ୍ଦୋଳନ ଓହରବା। ଆମେ ବି ଅନୁରୋଧ କରମୁ, ପ୍ରଶାସନ ଆଉ ସରକାର ତୁରନ୍ତ ଆସିଗଲା ଏତାର ଉପରେ ସମାଧାନ କରୁ।